ଭାରତମାଳା ନାଁରେ ଉମରକୋଟ ବ୍ଲକ ସୁକିଙ୍ଗା ଆଦିବାସୀ ଲୋକଙ୍କୁ ଉମରକୋଟ ତହସିଲଦାରଙ୍କ ଦାଦାଗିରି ଚାଲିଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏଠାକାର ଲୋକମାନେ ତହସିଲଦାର କାର୍ଯ୍ୟାଳୟକୁ ଯାଇ ତହସିଲଦାରଙ୍କୁ କୌଣସି ଦରଖାସ୍ତ ଦେଲେ ସେମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି। ଏପଟେ ତହସିଲ କାର୍ଯ୍ୟାଳୟ କାନ୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାଣୀ ଲେଖାଯାଇଛି ଯେ ସରକାରୀ ଚାକିରିଆ ସବୁ ଲୋକମାନଙ୍କ ପଇସାରେ ଦରମା ପାଉଛନ୍ତି, ତାହେଲେ ତହସିଲଦାରଙ୍କ ଏତାଦୃଶ୍ୟ ବ୍ୟବହାର ଆସୁଛି କୁଆଡ଼ୁ? ଏହା ସାଧାରଣରେ ଏକ ପ୍ରଶ୍ନବାଚୀ। ଲୋକଙ୍କର କହିବା ହେଲା, ଅଧିକ ପଇସା ଆସିବ କହି ଅଧା ପଇସା ଦେଲା ପରେ ଆଉ ନାହିଁ କହୁଛନ୍ତି। ଅନ୍ୟପଟେ ରାଜସ୍ୱ ନିରୀକ୍ଷକ ତଥା ଅମିନ 15 ସେଣ୍ଟ ଜାଗାକୁ 5 ସେଣ୍ଟ ବୋଲି ମାପୁଛନ୍ତି। ଏଣୁ ଏସବୁକୁ ଦୃଷ୍ଟିରେ ରଖି ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଭାରତମାଳା କର୍ତ୍ତୃପକ୍ଷ ଦିନରେ କାମ ନ କରି ରାତି ଅଧିଆ କାମ କରୁଛନ୍ତି। ଗଛ ସବୁ ପଇସା ଆମେ ଦିଆଇଦେବୁ କହି ରାତି ଅଧରେ କାଟୁଛନ୍ତି। ତହସିଲଦାର ବାବୁଙ୍କ ବ୍ୟବହାର ତଥା ଭାରତମାଳା ଠିକାଦାରଙ୍କ କାର୍ଯ୍ୟ ଜନସାଧାରଣଙ୍କୁ ସନ୍ଦେହରେ ପକାଇଛି। ଜନସାଧାରଣ ଦାବି କରୁଛନ୍ତି ଯେ ଜିଲ୍ଲାପାଳ ଆସି ଏ ବିଷୟରେ ତଦନ୍ତ କରି ଏହାର କିଛି ସମାଧାନ କରନ୍ତୁ। ସ୍ୱଇଚ୍ଛା ଭାରତ ଅଭିଯାନ ପାଇଖାନା ଏବଂ ପ୍ରଧାନମନ୍ତ୍ରୀ ତଥା ବିଜୁ ପକ୍କାଘର ମଧ୍ୟ ଭାରତମାଳା ରାସ୍ତାରେ ଶହୀଦ ହେଇଯାଉଛି, କିନ୍ତୁ କ୍ଷତିପୂରଣରେ 5000 ଲେଖାଏଁ ମିଳୁଛି। ତୁରନ୍ତ ସେମାନଙ୍କୁ ଥଇଥାନ କରିବାକୁ ସାଧାରଣରେ ଦାବି ହେଉଛି।
କୋଉ ଗାଁ?
ଗୌଡ଼ ସୁଖୀ ଗାଁ।
କି ଅସୁବିଧା ହେଲା ତମର?
ଆଚ୍ଛା, କ'ଣ ହେଇଛି ତମର?
ମୋର ଘର ବାଡ଼ି ସବୁ ତ ଅସୁବିଧା ହେଲା ବାବୁ, ଆର୍ ମୁଇଁ କିଛି କାଇ କରିବି? ହେଲେ ତ ମୋର ରହବାର ଜାଗା ନାହିଁ। ମୋର ଫ୍ୟାମିଲି 11 ଜଣ ଅଛି। ତମେ ସରକାର ଦେଇରଲା ସେ ଇନ୍ଦିରାବାସ ଘର, ଇନ୍ଦିରାବାସ ଘର ତ ଏମିତି ପାକେ ପଡ଼ିଗଲା।
ଇନ୍ଦିରା ଆବାସ ଭାଙ୍ଗିଦେଲେ?
ନାଇଁ ଭାଙ୍ଗଲେ ଆସେ।
କେବେ ଭାଙ୍ଗିବେ ବୋଲି କହୁଛନ୍ତି?
କେବେ ଭାଙ୍ଗବେ ମୁଇଁ ଜାଣା ନାହିଁ ମୁଇଁ।
ଆଚ୍ଛା, ତମର ଘର ଭାଙ୍ଗବା ବାବଦକୁ ପଇସା ପତ୍ର, ତମର ଜମି ବାବଦକୁ କିଛି ଦେଲେ କି ନାହିଁ ପଇସା ପତ୍ର?
ନାଇଁ। ନାଇଁ, 5000 ଟଙ୍କା ଦେଲେ ବାବୁ, ଆର୍ ନାଇଁ ବାକି ପଇସା।
ବିଲକୁଲ ଦେଇନାହାନ୍ତି?
କେତେ ଦେବୁ ବୋଲି କହିଥିଲେ?
ଆଗରୁ ଏମନି ମନ ତ କହିଲା ତହସିଲଦାର ମନ ଦେବୁ ପଇସା ବୋଲଲେ, ଗଛ କୁଟ ସବୁ ଭାଙ୍ଗି ଦେଲେ। ଏବେ ପଇସା ବି ତ ନାଇଁ ଦେ, ମୋର ପାସବୁକ୍ ବି ନାଇଁ ଛାଡ଼େ।
ଆଚ୍ଛା, ରାତି ରାତି ଆସିକିରି ଯୋଉ ଗଛ କାଟିକିନା ନଉଛନ୍ତି ବୋଲି କହୁଛନ୍ତି, ସତ କଥା କି?
ନେଲେ ନେବାଟା ମୁଇଁ ତ ଜାନି ନାଇଁ ପାରେ ବାବୁ, ଆର୍ ମୁଇଁ କାଇଁ କହିବି? ମୁଇଁ ଜାନି ନାଇଁ ପାରେ, ମୁଇଁ ଏତ୍କି କଥା କହିକି ନାଇଁ ପାରେ।
ତୋ ନା କି ନା ଆଉ?
ମୋର୍ ନାଁ ରାମଚନ୍ଦ୍ର ବୋଥ୍ରାଏ, ସୁଖୀ ଗାଁରେ। ମୋର୍ ଜମି ପାଖାପାଖି ଗୋଟେ ଏକରା ପଲାଇଲା। ତେବେ ପଇସା ମିଳିଲାର ନାହିଁ।
କେତେ ପଇସା ଦେଇଥିଲେ?
ତେ ନୋଟିସ୍ ଗୋଟେ ଦେଇରଲା, ନୋଟିସ୍ ନେ ପୁଣି ଗଲୁ। ଯିବାକେ ତହସିଲଦାର କହିଲା ନାଇଁ ମିଲସି, 4,14,000 ବୋଲଲା। ଏମିତି ବୋଲବାକେ ଆମେ ପଲେଇ ଆଇଲୁ। ନୋଟିସ୍ ମନକେ ଧରଲୁ ଆହୁରି। ନୋଟିସ୍ ମନକେ ଧରିକିରି ଆଇବାକେ ଏମନ ଏବେ ଛାଡ଼ୁ ନାହିଁ। ଗୋଟେ 5-6 ଥର ଗଲୁ ତହସିଲ ଅଫିସ୍ ନେ। ସେ ତହସିଲଦାରକେ ଗୋଟେ କାର ନେଇକରି ପାଇଲକେ କହିବାକେ ଠିକ୍ ଅଛି, ଛାଡ଼ି ଦିଅ ପଇସା ବୋଲିକିରି କହିଲା। ସେବେ ନୋଟିସ୍ କେ ସେ ପିଅନ ମନକେ କହିଲା।
କାହାକୁ କହିଲା? କାହାକୁ କହିଲା ଛାଡ଼ିଦିଅ ପଇସା? ହଁ।
ତେବେ କହିବାକେ ଆମେ ବୋଲଲୁ ଆହୁରି ହଇ, ପିଅନ ମାନେ ପଇସା ଛାଡ଼ବେ ବୋଲିକିରି।
ପିଅନ ମାନେ ପଇସା ଛାଡ଼ିବେ?
ସେବେ ଫାଇଲ୍କେ ଧରିକରି ସେ କାଏ ତ ଏ ଜଣେ ରେକର୍ଡ଼ ରୁମ୍ନେ ନେଇକିରି ଗଲା। ସେ ରେକର୍ଡ଼ ରୁମ୍ନେ ନେଇକିରି ଛାଡ଼ି ଦେଇକିରି ଯିବାକେ ନାଇଁ, ଆହୁରି ଦିନେ ଆହୁରି ଲାଗବ, ପରେ ଆସିବ ବୋଲିକିରି କହିଲା। ତେବେ ଆହୁରି ପରେ ଗଲୁ। ଯିବାକେ ବି ମଧ୍ୟ ନାଇଁ, ହେଲାର ନାଇଁ, ଆର୍ ଏ ରିପୋର୍ଟ ଆସିଲା ନାହିଁ ବୋଲିକିରି ଆମକେ ବୁଲାଇବା ଆଜ୍ଞା। ଆହୁରି ଯାଇକିରି ଆଜିକାଲି ମା ଯାଇକିରି ଆସିଲୁ। ସେଦିନ ବି କହିଲା ଏ ପଇସା ମିଳିବ, ମୁଁ ଫୋନ୍ କରବ ବୋଲିକିରି କହିଲା। ଏବେ ଫୋନ୍ କଲେ ଉଠାଉ ନାହିଁ କି କିଛି ନାହିଁ। ଆର୍ ଆମେ କେତେ ଥର ଆହୁରି ଯିବୁ ଆଜ୍ଞା? ଆମେ ଯାଇ ଯାଇ ଥକିଲୁ। ଏବେ ଆମେ ଏଥର କାଛେ ଚାଷ କରବୁ ବୋଲୁଛେ। ପଇସା ଛାଡ଼ିଲେ ଏକା ଛାଡ଼ିଦେବୁ ଆମେ, ସରକାର ଜମି ତ ନେଇଗଲା ବୋଲତେ ଆମେ ପଇସା ମିଳିଲେ ଛାଡ଼ିଦେବୁ ବୋଲିକିରି କହିଲୁ।
ହେଲେ ତମକୁ ଟଙ୍କାଟେ ବି ଦିଆ ହେଇନାହିଁ?
ଟଙ୍କା ବି ନାହିଁ ଆଜ୍ଞା।
କେତେ ଦେବୁ ବୋଲି କହିଥିଲେ?
4,14,000।
ଆଚ୍ଛା, ଅଧ ରାତିରେ ଯୋଉ ଆସିକିରି ଗଛ କାଟି ନେଉଛନ୍ତି ବୋଲି କହିବାଟା ସତ କଥା?
ହଁ, କାଟବାଟା କାଟଲେ ଆଜ୍ଞା। ଆଜି ରାତି ବେଲା ଆସିଲେ, 2ଟା ରାତି ବେଲା। ଆମେ ରାତି ବେଲା କେମିତି କରି ଜାଣିବୁ? ଆସିକରି ତ କାଟିକିରି ପଲାଇ ଗଲେ। ତାର 5-4 ଦିନ ଆଉ ଦୁଇ ଏକ ରାତ ଛାଡ଼ିକିରି ଆହୁରି ଗୋଟେ ଦିନ ଆସିଲେ। ଆସିକରି ଆହୁରି ନୀଲଗିରି ମନ କାଟିଥିଲେ, ଏ ଜେସିବିକେ ଅଟକାଇଲୁଛି। ଏବେ ମୋଟେ ଧନ୍ୟବାଦ।
ହଉ, ତହସିଲଦାର କ'ଣ କହିଲେ? ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ସୁଖୀ ଗାଁ ମୋର ଘର। ମୋର ନାଁ ହେଉଛି ମହାଦେବ ହରିଜନ। ଆଉ ମୋର ବ୍ଲକ ଉମରକୋଟ, ଥାନା ଉମରକୋଟ, ପଞ୍ଚାୟତ ସୁଖୀ ଗାଁ। ଏଥିରେ ଆଜ୍ଞା ଯେଉଁ ଆମର ଭାରତମାଳା ରାସ୍ତା ଆସିଛି ବୋଲିକିରି ଆମକୁ କହିବାରୁ ଆମେ ମଧ୍ୟ ଆମେ କହିଲୁ, ଆଜ୍ଞା, ଆମର ତ ପଟ୍ଟା ଜାଗା ଅଛି, ଆମର ଯାଉଛି ଆଜ୍ଞା, କ'ଣ କରିବା କହିଲେ। ସେମାନେ କହିଲେ ଯେ ତୁମର ପଟ୍ଟା ଦେଖାନ୍ତୁ। ଆର୍ I ଆସିକରି ତାଙ୍କେ ମାପାମାପି କଲେ ଆଜ୍ଞା, କେତେ ମାପିଲେ କେତେ ନାହିଁ, ଆମେ ମଧ୍ୟ ସେଟା ସ୍ୱୀକାର କଲୁ। ଯାହା କହିଲେ ତ ଆମେ ସ୍ୱୀକାର କଲୁ। କହିଲେ ତୁମର 1 ଏକର 82 ସେଣ୍ଟ ଯାଇଛି। ଆମେ କହିଲୁ, ହଁ ସାର୍। ହେଲେ କ'ଣ କରିବା ଆଜ୍ଞା? ତୁମକୁ ପଇସା ମିଳିବ। କେତେ ମିଳିବ? 7 ଗୁଣ ମିଳିବ। କେତେ 7 ଗୁଣ ଏଇଟା ଆମେ ଜାଣିନୁ ଆଜ୍ଞା। ତାପରେ ଆମକୁ ମଝିରେ ନୋଟିସ୍ କଲେ। ନୋଟିସ୍ କଲାକୁ 1 ଏକର 2 ସେଣ୍ଟର ପଇସା ଆମକୁ ଛାଡ଼ିଲେ। ତାପରେ ଆମେ କହିଲୁ, ଆଜ୍ଞା, ଏ ଆମର ତ ପ୍ରାୟ 1 ଏକର 62 ସେଣ୍ଟ, 82 ସେଣ୍ଟ ଯାଉଛି, ହେଲେ ଆଉ ବାକି ପଇସା କୁଆଡ଼େ? ନାଇଁ, ସେଇଟା ପରେ ମିଳିବ, ଏବେ ମିଳିବ ନାହିଁ, ଏଇ ପଇସା ତୁମେ ନେଇଯାଅ। ନାଇଁ ଆଜ୍ଞା, ପରେ କହୁଛନ୍ତି ଆଜ୍ଞା, ଗୋଟେ ସାଙ୍ଗରେ ଦେଲେ ହେବ ନାହିଁ କି? ନାଇଁ ବାବୁ, ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇନାହିଁ ପଇସା, ଆମେ ଏବେ ଦେଇପାରିବୁ ନାହିଁ, ତୁମେ 1 ଏକର 2 ସେଣ୍ଟର ପଇସା ତୁମେ ଏବେ ଧର କହିଲେ ଆଜ୍ଞା। 6 ଲକ୍ଷ କେତେ ଗୋଟେ ଆମକୁ ଛାଡ଼ିଲେ। ତାପରେ ଆମର 62 ସେଣ୍ଟ ରହିଲା। କହିଲେ ତୁମର ଏଇଠି 15 ଦିନ ପରେ ତୁମ ପଇସା ଆଇବ। ହଁ, ତେବେ କହିଲୁ ଆଜ୍ଞା ତାଙ୍କୁ ଆମେ ତୁମକୁ ଆଉ ଲିଖିତ ମାଧ୍ୟମ ଆମକୁ ଦିଅ, ପଟା ଜେରକ୍ସ ଦିଅ, ଆଉ ତୁମ ସିଷ୍ଟୁ ରସିଦ ଦିଅ। ଅନେକ ଆମକୁ ବହୁତ ଆମକୁ ଜେରକ୍ସ ମାଗିଲାକୁ ଆମେ ମଧ୍ୟ ଦେଇଦେଲୁ ସାର୍। ତାପରେ କହୁଛନ୍ତି, ତାପରେ ଆମେ ଗଲୁ, ଆଉ 15-20 ଦିନ ଗଲା ପରେ କହିଲୁ, ଆଜ୍ଞା, କ'ଣ ହେଲା ଆମର ସେ ପଇସା? କହିଲେ କି ତୁମର ପଇସା ହୋଲ୍ଡ ହେଇଯାଇଛି, ଏବେ ଆସିବ ନାହିଁ, ଆମେ ତୁମକୁ ଚିଠି କରିବୁ। ତାପରେ କହିଲେ, ଆଜ୍ଞା, କେବେ ତୁମେ ଚିଠି କରିବେ ଆଜ୍ଞା? ଆମେ ତ କୁଳି ଭର୍ତ୍ତି କରି ଖାଇବା ଲୋକ ଆଜ୍ଞା, ଇଆଡ଼େ ସିଆଡ଼େ ଯିବୁ ଆମେ। ହେଲେ ଆମେ ତ ତୁମକୁ ତୁମେ ଯାଅ ନା, ତୁମେ ଘରେ ଯାଇଥାଅ, ଆମେ ତୁମକୁ ଯେତେବେଳେ ହେବ ତୁମ ଯେଉଁଠି ଥିଲେ ମଧ୍ୟ ତୁମକୁ ଆମକୁ ଡକାଇବୁ। ତ କହିଲା ହଁ ଆଜ୍ଞା କହିକି ପଳେଇ ଆଇଲୁ। ତାପରେ 6 ମାସ ପରେ ଆହୁରି ଏକାଠି ହେଇକି ଗଲୁ। କହିଲୁ, ସାର୍, ଆମର ପୋଖରୀ ଅଛି ସାର୍, ଆମର ଗଛ ଅଛି ସାର୍, ସବୁ ପଇସା ମିଳିବ, ତୁମର ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ନାଁରେ ସେଇଟା ସବୁ ମିଳିବ। ହେଲେ ଗଛ ପଇସା କେତେ? ଆମେ ଏବେ କହିବୁ ନାହିଁ, ତୁମେ ଏବେ ଯାଅ। ଆମେ ପୁଣି ପଳେଇ ଆଇଲୁ ଆଜ୍ଞା।
କିଏ କହିଲେ?
ତହସିଲଦାର ସାର୍ କହିଲେ। ତେବେ କହିବାରୁ ଆଜ୍ଞା ପଳେଇ ଆଇଲୁ। ଆମେ ତ ଆଉ ଆମେ ଜାଣିନୁ ଆଜ୍ଞା, ଆଦିବାସୀ ଲୋକମାନେ ସେ ଜିନିଷଟା ଆମେ ଜାଣିନୁ। ତାପରେ ମୁଁ ମଝିରେ ଆଉ ଗଲି, ଆପ୍ଲିକେସନ୍ ନେଇକରି ଗଲି। କହିଲି, ସାର୍, ତୁଇ କିଏ? ତୁଇ କଲେକ୍ଟର ନା ମାଜିଷ୍ଟ୍ରେଟ୍ ନା ଆମର ତହସିଲଦାର ଆଜ୍ଞା? ତୁଇ କିଏ କି ଆଜ୍ଞା? ମୁଇଁ ଆପଣଙ୍କ ପାଖରେ ରିପୋର୍ଟର ନେଇକରି ଆସିଛି ଆଜ୍ଞା। ହଁ, ଚୁପଚାପ ସେଠି ଖାଡ଼ା ଥା। କ'ଣ ହେଇଛି ବୋଲି ତାଙ୍କର ସେ ପିଅନ ମାନଙ୍କୁ ଡାକିଲେ, ତୋର କ'ଣ ହେଇଛି ତ ବୁଝୁନୁ କହିଲେ। ନାଇଁ ଆଜ୍ଞା, ସେ ଆପ୍ଲିକେସନ୍ ଦେଇଛି। କ'ଣ ତୋର ପ୍ରମାଣ ଅଛି ଆପ୍ଲିକେସନ୍ ପ୍ରମାଣ? ଆଜ୍ଞା, ଅଫିସରେ ଆମେ ଆପ୍ଲିକେସନ୍ ଦେଉଛୁ, ଚାଲି ଯାଉଛୁ, ଆମର କ'ଣ ପ୍ରମାଣ ଦରକାର ଆଜ୍ଞା? ସେମିତି ହେବ ନାହିଁ, ସେମିତି ହେବ ନାହିଁ। ତୁମର କେଉଁଦିନ ତୁମେ ଦେଲ ଚିଠି ଦେଲ, କ'ଣ କଲ ତୁମେ ସେଇଟା ପ୍ରମାଣ ରଖିବ ନା। ତା ଫଟୋ ମାଗିଲେ ଆଜ୍ଞା, ଫଟୋ ମୋତେ ଦେଇଥିଲୁ, ବନ୍ଦର ଫଟୋ ମୋତେ ଦେଲୁ। ବନ୍ଦର ପଇସା ଆସିଲା ଆଜ୍ଞା, ପରେ ବନ୍ଦର ପଇସା ମୋତେ।
ତମ ନାଁ କି ନା?
ମୋ ନାଁ ହେଉଛି ଆଜ୍ଞା ସୁକମନ ଗୌଡ଼, ଗାଁ ହେଉଛି ସୁକିଗାଁ, ଆମର ପଞ୍ଚାୟତ ହେଉଛି ସୁକିଗାଁ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ବ୍ଲକ ଉମରକୋଟ। ସାର୍, ମୋର ତ ଏଇ ଭାରତମାଳା ରୋଡ଼ରେ ଘର ଯାଇଛି ତିନିଟା, ଗୋଟେ ଲାଟ୍ରିନ୍ ଯାଇଛି, ଗୋଟେ ଗାଈ ଗୁହାଳ ଯାଇଛି, ଗୋଟେ ଘର ଗୋଟେ ଯାଇଛି। ତ ଦେଖନ୍ତୁ ଆଜ୍ଞା, ଆମର ଲାଟ୍ରିନ୍ର ପଇସା କହିଥିଲେ 26,000, 20 26, ଆର୍ ଗାଈ ଗୁହାଳର କହିଥିଲେ 46, ଆର୍ ଆମର ଘର ପଇସା କହିଥିଲେ 1,22,000। ତ ଟୋଟାଲ୍ ମିଶିକିରି ଆଜ୍ଞା ମୋର ଟୋଟାଲ୍ ହେଉଛି 1,92,000। ତାର ଭିତରୁ ମୋତେ 90,000 ମିଳିଛି। ତ ଏବେ ଦେଖନ୍ତୁ ଆଜ୍ଞା, ତ ଅଧା ଏ ସେ 90,000 ଛାଡ଼ିଦେଲେ ମୋର ଆକାଉଣ୍ଟରେ। ତ ତାରପରେ ଆହୁରି ମୁଇଁ ଭାବିଲି ଯେ ପରେ ଆହୁରି ଆସିବ, ଗୋଟେ ଥରରେ ଆସି ନ ଆସିଲେ।
କେତେ ମାସ ହେଲା 90,000 ପଠେଇକି?
ସେଇଟା ଆସିକିରି ଆଜ୍ଞା ଗୋଟେ ବର୍ଷ ହେବାକୁ ଯାଉଛି ଆଜ୍ଞା, 10 ମାସ ଆହୁରି ପଠଉନାହାନ୍ତି। ତ ଏବେ ଦେଖନ୍ତୁ, ସେ ପଇସା ପଠାଇଦେଲେ, ମୁଇଁ ଭାବିଲି ଯେ ଆହୁରି ପଠାଇବେ ବୋଲିକିରି। ତ ତାରପରେ ଆହୁରି ଗୋଟେ ଦିନ ଆସିଲେ, ଇଏ ଆମର ଏଇ ଭାରତମାଳା ରୋଡ଼ରେ ଯିଏ କାମ କରୁଛି କି ନାହିଁ, ଇଏ ଇଞ୍ଜିନିୟର ସିଷ୍ଟମର ଲୋକମାନେ କାମ କରୁଛନ୍ତି, ତୁମର ତ ପଇସା ଅଲରେଡ଼ି ଦିଆହେଲା, ତ ତୁମେ ଏବେ ଘର ଖାଲି କରବାଟା ଷ୍ଟାର୍ଟ କରନ୍ତୁ ବୋଲିକିରି କହିଲେ। ତ ଏବେ ଦେଖନ୍ତୁ ଆଜ୍ଞା, ଆମକୁ ତ କହିଲେ 1,92,000 ବୋଲିକିରି, ଏବେ ଯଦି ଅଧା ପଇସା ଛାଡ଼ି ଯାଇଛନ୍ତି ଆର୍ ଅଧା ପଇସା ନହେଲେ ଆମର ଘର ତ ହେଇପାରିବ ନାହିଁ ଆଜ୍ଞା। 90,000ରେ କେମିତି ଘର ହେଇଯିବ କି ବୋଲି ତାକୁ କହିଲି ସେ ଇଞ୍ଜିନିୟରକୁ। ତ ସେମିତି କହିଲାକୁ ଆଉ ଦେଖବା ତହସିଲଦାର ପାଖରେ ଯାଉଛି ବୋଲିକିରି କହିଲେ ଆଜ୍ଞା। ତ ସେମିତି କହିଲାକୁ ଆଜ୍ଞା, ଏବେ ଦେଖନ୍ତୁ, ଆମର ଭାଇ ସାଙ୍ଗରେ ଯାଇଥିଲୁ ତହସିଲ ଅଫିସରେ, ଭାଇ ସାଙ୍ଗରେ ଗଲୁ ଯେ ସେଠି ଯିବାକୁ ଆମକୁ ତହସିଲଦାର କିଛି କହିଲା, ସେ ଅଫିସକୁ ଦେଖାଇଲା ଯେ ଏ ଘରକୁ ଯଦି ଆମେ ଯଦି ହିସାବ କରିବୁ ବୋଲେ 2-3 କୋଟି ଟଙ୍କା ହେଇଯିବ, ଯଦି ଇଞ୍ଜିନିୟର ଯଦି ହିସାବ କଲା ବୋଲେ 40 ଲକ୍ଷ ବି ହେବ ନାହିଁ, ତ ତୁମର ପଇସା ଆହୁରି କିଛି ମିଳିବ ନାହିଁ ବୋଲିକିରି କହିଲା ଆଜ୍ଞା।
କୋଉ ଘରକୁ ଉଦାହରଣ ଦେଲେ ତାଙ୍କର?
ତାଙ୍କର ତହସିଲ ଅଫିସକୁ ଆଜ୍ଞା। ଏବେ ତ ଆମର ଗାଁରେ ଗୋଟେ ରମେଶ ଜେନା ଅଛି ଆଜ୍ଞା, ତାକୁ ଫୋନ୍ କଲି। ତାକୁ ଫୋନ୍ କରିବାକୁ, ନାଇଁ କାକା, ତ ଆମର ପଇସା ଆହୁରି ମିଳିବ ନାହିଁ ବୋଲିକିରି କହୁଛନ୍ତି, ଏମିତି ଏମିତି ସିଷ୍ଟମ୍ କହୁଛନ୍ତି ବୋଲିକିରି କହିଲି। ତ ସିଏ ରେକର୍ଡ଼ ଅଫିସରେ ଫୋନ୍ ଲଗାଇଲା, ଆଉ ଯା ତାର ପାଖରେ ଟିକେ ଯା, ଭଲ କରି ଟିକେ ବୁଝିକିରି ଆ ବୋଲିଲା। ତ ସେଠି ଗଲି ଆଜ୍ଞା ରେକର୍ଡ଼ ଅଫିସରେ। ସେଠି ଗଲାକୁ ସେ ରେକର୍ଡ଼ ଅଫିସ୍ ବାଲା କହିଲା, ଆଜ୍ଞା, ତ ତୁମର ପଇସା ତ ଟୋଟାଲ୍ ମିଳିଯାଇଛି, ଆଉ ତୁମକୁ ଆର୍ ମିଳିବ ନାହିଁ ବୋଲିକିରି କହିଲା। ଯଦି ତୁମର ଘର 90,000 ଆଜ୍ଞା।
ବୋଲେ କେତେ?
90,000 ଟୋଟାଲ?
ନାଇଁ, ଟୋଟାଲ 1,90,000 ଆଜ୍ଞା।
1,90,000 କହୁଥିଲେ ପରା।
ସେ ଭିତରୁ 90,000 ଦେଇଛନ୍ତି କି ନାଇଁ, ତ ତମର ପଇସା ମିଳିବ ନାହିଁ ବୋଲିକିରି କହିଲେ। ତ ସେମିତି କହିଲାକୁ ସିଏ ଆମର ରେକର୍ଡ଼ ଅଫିସ୍ ବାଲା ପଠାଇଲା, ତମେ ଇଞ୍ଜିନିୟର ପାଖରେ ଯାଅ ବୋଲିକିରି କହିଲା। ମୁଇଁ ତ ଇଞ୍ଜିନିୟର ଜାଣିନାହିଁ ଆଜ୍ଞା। ସିଏ RD ଅଫିସରେ ଯାଅ, ଭାରତମାଳାର RD ଅଫିସରେ ଯାଅ ବୋଲିକିରି କହିଲା। ତ ଆମ ଭାଇ ସାଙ୍ଗରେ ଦୁଇ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ।